ଗୋମାତା ବର୍ତ୍ତମାନ ଖୋଜୁଛନ୍ତି ଆମେ କଂସେଇ ପାଖରେ ପହଞ୍ଚିଲା ଭଳି ଆମକୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଆଜ୍ଞା, ରାଜ୍ୟ ସରକାରଙ୍କୁ ମୁଁ ଟିକେ କହୁଛି କାନ ମୋଡ଼ିକି ଯେ ଆପଣଙ୍କର ଗୋମାତାଙ୍କର ଜନ୍ମ ପଞ୍ଜୀକରଣ କଲେଣି? 8 ବର୍ଷ କେମିତି ନେଲେ? ପାଠ ପଢ଼ିନାହାନ୍ତି ତ ପଢ଼ିନାହାନ୍ତି, ଆପଣଙ୍କର ଜ୍ଞାନଗୋଚର କେତେ ତଳେ ଆଜ୍ଞା? ଗୋମାତାର ପାଟି ଖୋଲୁନି ବୋଲି ଆପଣ ଯାହା ନାହିଁ ତାହା କରିଦେବେ ଆଜ୍ଞା? ଆପଣ ତ ଆସିଲେ 2 ବର୍ଷ ହେଲା, 8 ବର୍ଷ ତଳକୁ ନେଲେ। 8 ବର୍ଷର ରାଜ୍ୟରେ ଗୋ ସମ୍ପଦର ପଞ୍ଜୀକରଣ ହେଲାଣି? ଆପଣଙ୍କର ବ୍ୟବସାୟ କ'ଣ? ଆପଣ ଗୁଜୁରାଟୀ ବ୍ୟବସାୟଟି ଚଲେଇଛନ୍ତି। ଆପଣ 8 ବର୍ଷ ପଞ୍ଜୀକରଣ କରିଥିବା ଗୋବଂଶକୁ ଆପଣ ସବସିଡି ଦେବେ, ଖାଦ୍ୟପେୟ ଦେବେ, ଚିକିତ୍ସା ଦେବେ। ଆପଣଙ୍କୁ କ'ଣ ପାଇଁ ଏଇ ମନ୍ତ୍ରୀ ପଦ ଦାୟିତ୍ୱ ଦେଇଥିଲା? ଏଇ ଦାୟିତ୍ୱ ଦେଇଥିଲା ରାଜ୍ୟକୁ ସୁରକ୍ଷା କରିବା ପାଇଁ। ଆଜ୍ଞା, ମଣିଷ ମରିଗଲେ ଆପଣ କରିବେ କ'ଣ? ବସ୍ କରିବେ, ଟ୍ରେନ୍ କରିବେ, ଫ୍ଲାଇଟ୍ କରିବେ, ଏଥିର ଉପକାରିତା କ'ଣ ଆଜ୍ଞା? ଗୋ ସୁରକ୍ଷା ହେଉଥିଲା, ଗୋଶାଳା ଉଦ୍ଘାଟନ ହେଉଥିଲା, ଗୋଶାଳାରେ ଗୋମାତାଙ୍କର ଥଇଥାନ ହେଉଥିଲେ, ଏ ସବୁ ହେଉଥିଲେ। କିନ୍ତୁ କହିବାକୁ ଚାହେଁ, ଏ 2 ବର୍ଷର ସରକାର ଯେ ଆସିଲା ପରେ ଆଙ୍କୁ କ'ଣ ଯେ ଅସୁବିଧା ହେଲା, ଗୋଶାଳା ଉପରେ ଏତେ ଆକଟ କଲେ, ଏତେ ବଡ଼ ଆଇନର କଠୋର କଲେ, ଯେଉଁଟାକି ଆଜି ଗୋଶାଳା 90 ଗୋଶାଳା ଓଡ଼ିଶାର ପଞ୍ଜୀକରଣ ହେଉଥିବା 90ଟି ଗୋଶାଳା, ଗୋଶାଳାର ପ୍ରମୁଖ ମାନେ କାନ୍ଦୁଛନ୍ତି, ଗୋମାତା କାନ୍ଦୁଛନ୍ତି। ଗୋମାତା ବର୍ତ୍ତମାନ ଖୋଜୁଛନ୍ତି ଆମେ କଂସେଇ ପାଖରେ ପହଞ୍ଚିଲା ଭଳି ଆମକୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। 40,000ରୁ 50,000 ଗୋବଂଶ କଲିକତା କଂସାଇଖାନା ଏବଂ ଆନ୍ଧ୍ରରେ ହତ୍ୟା ହେଉଛନ୍ତି ରାଜ୍ୟ ସରକାରଙ୍କ ନେତୃତ୍ୱରେ। ମାନ୍ୟବର ହାଇକୋର୍ଟ WPC 30506/2012 ଯେତେବେଳେ କି ଆଇନ ପ୍ରଣୟନ କଲେ, ତାହା ବି ସରକାର ବୁଝିବାକୁ ନାରାଜ। ତଥାପି ପୋଲିସ ପ୍ରୋଟେକ୍ସନ, ପୋଲିସ ସେଇ କଂସେଇମାନଙ୍କୁ ସପୋର୍ଟ ଦେଉଛି ଯେ ଆଇନ ଜଗତରେ ମଧ୍ୟ ଏମାନେ ଧୂଳିସାତ କରିକି MB Act 1978 ଏବଂ Prevention of Cruelty Animal Act, ତା ସହିତ ଆନିମାଲ ୱେଲଫେୟାର ବୋର୍ଡ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନକୁ ହେୟ ଜ୍ଞାନ କରି ଏ ରାଜ୍ୟ ସରକାର ଗୋବଂଶକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର। ଆଜି ତଥ୍ୟଭିତ୍ତିକ ଦେବୀ ଯାହା ତ ଚାଲିଥିଲା ଚାଲିଥିଲା, ଏବେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଆମେଣ୍ଡମେଣ୍ଟ କରିଛନ୍ତି ଯେ ଆଇନ ପ୍ରଣୟନ କରିଛନ୍ତି ଯେ କି ଗୋଶାଳା ଉପରେ ଚଡ଼କ ପଡୁଛି। ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ସିଡିଓଙ୍କର ଚିଠି ଏ ହେଉଛି। ଚିଠିରେ ଗୋଶାଳାକୁ ଆକଟ କରାଯାଇଛି, ଆପଣ 8 ବର୍ଷରୁ ଅଧିକ ଗୋମାତାଙ୍କୁ, ଗୋବଂଶଙ୍କୁ ଏମାନେ ଖାଦ୍ୟପେୟ ଦେବେ। ଆଜ୍ଞା, ରାଜ୍ୟ ସରକାରଙ୍କୁ ମୁଁ ଟିକେ କହୁଛି କାନ ମୋଡ଼ିକି ଯେ ଆପଣଙ୍କର ଗୋମାତାଙ୍କର ଜନ୍ମ ପଞ୍ଜୀକରଣ କଲେଣି? 8 ବର୍ଷ କେମିତି ନେଲେ? ପାଠ ପଢ଼ିନାହାନ୍ତି ତ ପଢ଼ିନାହାନ୍ତି, ଆପଣଙ୍କର ଜ୍ଞାନଗୋଚର କେତେ ତଳେ ଆଜ୍ଞା? ଗୋମାତାର ପାଟି ଖୋଲୁନି ବୋଲି ଆପଣ ଯାହା ନାହିଁ ତାହା କରିଦେବେ ଆଜ୍ଞା? ଆପଣ ତ ଆସିଲେ 2 ବର୍ଷ ହେଲା, 8 ବର୍ଷ ତଳକୁ ନେଲେ। 8 ବର୍ଷର ରାଜ୍ୟରେ ଗୋ ସମ୍ପଦର ପଞ୍ଜୀକରଣ ହେଲାଣି? ଆଜିକାଲି ପିଲା ଜନ୍ମ ହେଲେ ପରା ପଞ୍ଜୀକରଣ କରିପାରୁନାହାନ୍ତି। ଆପଣଙ୍କର ବ୍ୟବସାୟ କ'ଣ? ଆପଣ ଗୁଜୁରାଟୀ ବ୍ୟବସାୟଟି ଚଲେଇଛନ୍ତି। ଆପଣ 8 ବର୍ଷ ପଞ୍ଜୀକରଣ କରିଥିବା ଗୋବଂଶକୁ ଆପଣ ସବସିଡି ଦେବେ, ଖାଦ୍ୟପେୟ ଦେବେ, ଚିକିତ୍ସା ଦେବେ। ଆଜି ଗୋବଂଶ ଲୋପ କରିକି ଗୋ ଆଧାରିତ ଖାଦ୍ୟ ଶସ୍ୟରୁ ଦୂରେଇ ଦେଲେ। ଆଜି ଗୋବଂଶ ଲୋପ କରି ଆପଣ ରୋଗାକ୍ରାନ୍ତ କଲେ। ଆଉ କ'ଣଟା କରିବେ ଆଜ୍ଞା? ଆପଣଙ୍କୁ କ'ଣ ପାଇଁ ଏଇ ମନ୍ତ୍ରୀ ପଦ ଦାୟିତ୍ୱ ଦେଇଥିଲା? ଏଇ ଦାୟିତ୍ୱ ଦେଇଥିଲା ରାଜ୍ୟକୁ ସୁରକ୍ଷା କରିବା ପାଇଁ। ଆଜ୍ଞା, ମଣିଷ ମରିଗଲେ ଆପଣ କରିବେ କ'ଣ? ବସ୍ କରିବେ, ଟ୍ରେନ୍ କରିବେ, ଫ୍ଲାଇଟ୍ କରିବେ, ଏଥିର ଉପକାରିତା କ'ଣ ଆଜ୍ଞା? ଗୋଟେ ପରିବାର 10 ଜଣଙ୍କୁ ନେଇକି ଗୋଟେ ଗୋମାତା ପାଇଁ ବଞ୍ଚିପାରିବ। ଏ ଅପାରଗ ସରକାର ଏ ଗୋବଂଶକୁ ଲୋପ କରି ସମସ୍ତଙ୍କୁ ଦରିଦ୍ର କରିଦେଲେ। ଏ ଅପାରଗ ସରକାର ଗୋଟେ ପିଲାକୁ ଜ୍ୱର ହେଲେ ତା ମା ବାପା ଟିକେ ଟ୍ରିଟମେଣ୍ଟ କରେ, ଯଦି ଟ୍ରିଟମେଣ୍ଟ ଯାଉଛନ୍ତି, ଏଭଳି ଢାଞ୍ଚା କରିଦେଇଛନ୍ତି ଆଜ୍ଞା, ଆଇସିୟୁରେ ପକାଅ, ପଇସା ଦିଅ, ପଇସା ସରିଲା ତ ଡେଡ୍ ବଡି ନେଇକି ସ୍ୱର୍ଗଦ୍ୱାର ଯାଅ।
ଏ ଭିତରେ ଆଉ ଗୋଟେ ବଡ ଷଡଯନ୍ତ୍ର ମଧ୍ୟ ଚର୍ଚ୍ଚା ହେଇଥିଲା